ସାଧୁତା ନ୍ୟୁଜ୍ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଗରୁ ମଧ୍ୟ ଅନେକ ସ୍ଥାନରେ ସାଧୁତା ନ୍ୟୁଜ୍ ତରଫରୁ ଖାଦ୍ୟ ବଣ୍ଟନ କରାଗଲାଣି। ଏହି କରୋନା ମହାମାରୀରେ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ ସାଧୁତା ନ୍ୟୁଜ୍ ତରଫରୁ ଏହା ଏକ ଛୋଟ ପ୍ରୟାସ। ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକମାନଙ୍କୁ ଦିଆଯାଇଛି। ସାଧୁତା ସମ୍ବାଦପତ୍ରର ସମ୍ପାଦକ ଏବଂ ସହସମ୍ପାଦକ ଏବଂ ସାଧୁତାର ଅନନ୍ୟ ସାମ୍ବାଦିକମାନେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଏହା ମଧ୍ୟ ଆଗକୁ ଅନେକ ସ୍ଥାନରେ ପହଞ୍ଚିବ ବୋଲି ସାଧୁତା ନ୍ୟୁଜ୍ର ଶପଥ ରହିଛି।
ସାଧୁତା ନ୍ୟୁଜ୍ ତରଫରୁ ବାରଙ୍ଗରେ ଶୁଖିଲା ଖାଦ୍ୟ ବଣ୍ଟନ। ଯେଉଁ ବ୍ୟକ୍ତିମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛି ସାଧୁତା। ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କିପରି ଗରିବ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ସାଧୁତାର ପ୍ରୟାସ ଜାରି ରହିବ।
ନମସ୍କାର, ମୁଁ ସୁମିନା ପ୍ରଧାନ, ମଧୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ପ୍ରଥମେ ତ ମୁଁ ସାଧୁତା ନ୍ୟୁଜ୍କୁ ଧନ୍ୟବାଦ ଜଣାଉଛି, ଯେହେତୁ ସେ ପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, 7 ଦିନ ପାଇଁ ଶୁଖିଲା ଖାଦ୍ୟ ଯୋଗାଡ଼ କରୁଛନ୍ତି, ସେଥିପାଇଁ ବହୁତ ବହୁତ ସାଧୁତା ଏବଂ ଧନ୍ୟବାଦ। ଯେହେତୁ ସେ ଗରିବ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ତାଙ୍କର ଦୁଃଖକୁ ଅନୁଭବ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୋର ବାରଙ୍ଗ ବ୍ଲକ ଏବଂ ମଧୁପୁର ପଞ୍ଚାୟତରୁ ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଡଲି ଭୋଇ, ମୁଁ ମଧୁପୁର ପଞ୍ଚାୟତର ସମିତି ସଭ୍ୟ। ଆମର ସାଧୁତା ନ୍ୟୁଜ୍ ତରଫରୁ ଆମର ରାସନ ବଣ୍ଟା ହେଉଛି 7 ଦିନ ପାଇଁ ଲୋକଙ୍କୁ, ବାତ୍ୟା ପୀଡ଼ିତ, ସେଥିପାଇଁ ଆପଣ
ଜନହିତକର କାର୍ଯ୍ୟକ୍ରମର ଆମର ଯେଉଁ ରିଲିଫ୍ ବାଣ୍ଟୁଛନ୍ତି ମଧୁବନ ସାମସାହିରେ, ମୁଁ ସେଥିପାଇଁ ପ୍ରଥମେ ଆମର ସାଧୁତା ନ୍ୟୁଜ୍ ଧନ୍ୟବାଦ ଦେବି। ଆଉ ମଧ୍ୟ ଏହିପରି ଯଦି ସାଧୁତା ସମସ୍ତ ଓଡ଼ିଶାରେ ଏଇଭଳିଆ ରିଲିଫ୍ କାର୍ଯ୍ୟକ୍ରମ ଆରମ୍ଭ କରିକିରି ଏଇଭଳିଆ ସାଧାରଣ ଗରିବ ଗରିବ ଲୋକଙ୍କର ଯଦି ହିତ କାମରେ କରନ୍ତି, ତାହେଲେ ବହୁତ ଭଲ ହେବ। ତା ସହିତ ମୁଁ ମଧ୍ୟ ଆମର ସାଧୁତାର ମୁଖ୍ୟ ଯିଏ ଆମର ଅଛନ୍ତି ପ୍ରଭାତ ବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେବି। ପ୍ରଭାତ ବାବୁ ଏଇ ଯେଉଁ ହାତକୁ ଏଇ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ବହୁତ ଜନମଙ୍ଗଳ କାର୍ଯ୍ୟକ୍ରମ, ଏଇଟା ବହୁତ ଭଲ ଏବଂ ତାଙ୍କୁ ସାଧୁବାଦ ଦିଆଯାଉଛି ମୋ ତରଫରୁ ଏବଂ ଆମ ଗ୍ରାମବାସୀ ତରଫରୁ ମଧ୍ୟ ମୁଁ ପ୍ରଭାତ ବାବୁ ଏବଂ ଆମର ସାଧୁତା ଯେଉଁ ନ୍ୟୁଜ୍କୁ ମୁଁ ଧନ୍ୟବାଦ, ସାଧୁବାଦ ଦେଉଛି।
ଧନ୍ୟବାଦ।
ଯେ ଏଇ ଯେଉଁ ଆମର କରୋନାର ଯେଉଁ ତୃତୀୟ ଲହରୀ ଆରମ୍ଭ ହେଇଛି, ସେଥିପାଇଁକି ଆମେ ଟ୍ୱିନ୍ ସିଟି ବା ସାଧୁତା ନ୍ୟୁଜ୍ ତରଫରୁ କିଛି ବଣ୍ଟନ କାର୍ଯ୍ୟ ଆରମ୍ଭ କରୁଛୁ, ଆଗକୁ ବି ଜାରି ରହିବ। ଏତିକି କହିକି ମୁଁ ଜୟ ଜଗନ୍ନାଥ।